ଖଣ୍ଡଗିରିରେ ଚାଲିଛି ଜୋରସୋରରେ ଯାତ୍ରା। ରାତିରେ ସାମାନ୍ୟ ଗରମ ଅନୁଭୂତ ହେଲେ ମଧ୍ୟ ଦର୍ଶକ ଯାତ୍ରାର ବେଶ୍ ଭରପୁର ମଜା ନେଇଛନ୍ତି। ଚଳିତ ବର୍ଷ ଯାତ୍ରା ସିଂହବାହିନୀ କେଡ଼େ ବେଦରଦି କଳା ଠାକୁର ନାଟକ ପରିବେଷଣ କରି ଦର୍ଶକଙ୍କ ମନକୁ ମୋହୁଛି। ସେହିପରି ସ୍ୱର୍ଣ୍ଣମହଲ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ପରିବେଷଣ କରୁଥିବା ବେଳେ ତୁଳସୀ କରୁଛି ଜହ୍ନ ରାତିର ଝଡ଼। ସମସ୍ତେ ଯାତ୍ରା ପାର୍ଟି କାହାଣୀକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଯାତ୍ରା ଆରମ୍ଭ ହେବା ଆଗରୁ ମେଲୋଡିକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି। ଯାତ୍ରା ଷ୍ଟେଜରେ ସୁନ୍ଦର ମେଲୋଡି ପରିବେଷଣ ହେଉଥିବା ବେଳେ ଦର୍ଶକ ଏହାର ଭରପୁର ମଜା ନେଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଭାବେ ନାଚ ଗୀତରେ ମସଗୁଲ ହୋଇ ଦର୍ଶକ ନାଚିଛନ୍ତି। ପୁରା ଗୀତରେ ମସଗୁଲ ହୋଇ ଦର୍ଶକ ଭରପୁର ମଜା ନେଇଛନ୍ତି। କେବଳ ଏହି ଅନୁଷ୍ଠାନ ଗୁଡ଼ିକ ନୁହନ୍ତି, ସବୁ ଅନୁଷ୍ଠାନରେ ଦର୍ଶକ ଯାତ୍ରା ପୂର୍ବରୁ ମେଲୋଡିର ମଜା ନେଇଛନ୍ତି। ଦର୍ଶକ କିଭଳି ଭାବରେ ଯାତ୍ରା ଦେଖିବାକୁ ଆସି ଆନନ୍ଦିତ ହେବେ, ସେଥିପାଇଁ କଳାକାରମାନେ ସବୁ ଚେଷ୍ଟା କରନ୍ତି ବୋଲି କୁହାଯାଉଛି। ହାଉସଫୁଲ ନାଟକରେ ପ୍ରବଳ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯାତ୍ରା ଷ୍ଟେଜରେ କଳାକାରଙ୍କ ନାଚ ଓ ଷ୍ଟେଜ ବାହାରେ ଦର୍ଶକଙ୍କ ନାଚ ସମସ୍ତଙ୍କୁ ବେଶ୍ ଆନନ୍ଦ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।